ଦରକାର ଆମର।
ନା, ଆଉ ଗୋଟେ ଜିନିଷ, ଏଇଟା ବ୍ୟାଣ୍ଡ ଅଛି ଏଇଟା।
କୋଉଟା?
ହଁ, ତାକୁ କେମିତି କ'ଣ ଗଣ୍ଠି ପକେଇବ ସେ?
ମାଙ୍କଡ଼ ଗଣ୍ଠି ଜାଣିଛି, କୁକୁର ଗଣ୍ଠି ଜାଣିଛି।
ଏଟା କ'ଣ କିରେ? ବିଲୁଆ ଘଣ୍ଟି କହିଲୁ, କାହିଁ ସେ ଘଣ୍ଟି କ'ଣ ପଳେଇଲାଣି?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖି ତ ଆଜି ସବୁ ଜାଣିସାରିଥିବେ ତ ଆଜିର ଭିଡ଼ିଓଟା କ'ଣ ହେଉଛି। ତ ମୋ ସାନ ଭାଇ ଆଜି ଗୋଟେ ନୂଆ ସାଇକେଲ ଆଣିଛି, ଇଲେକ୍ଟ୍ରିକ୍ ସାଇକେଲ। ତ ସେଇଟାକୁ ଆଜି ଅନବକ୍ସ କରିବା। ଆଉ ଅନବକ୍ସଟା ହେଉଛି ଗୋଟେ ବାହାର ଜାଗାରେ ହେଉଛି, କାରଣ ଘର ଭିତରେ ରହିଲା ବେଳକୁ ଆମର ଅନ୍ଧାର ରହିଯାଉଛି। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା ସମୟ। ଆଉ ସେଇ ସନ୍ଧ୍ୟା ସମୟରେ ଭିଡ଼ିଓଟା ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସାଇକେଲଟା ଡେଲିଭରି ହେଲା। ତ ଜାଗାଟା ଆମ ଘର ପାଖରେ କଲେ ପ୍ଲେସ୍ଟା ଭଲ ନାହିଁ, ତ ଆମେ ଏଇ ପ୍ଲେସ୍ଟା ବାଛିଲୁ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ହେବ, ଅସୁବିଧା ହେବ, ଆଉ ସେଇଟାକୁ ଆପଣମାନେ ଆଡ଼ଜଷ୍ଟ କରିଦେବେ, ହେଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଡ଼ି ଅଲରେଡ଼ି ସେଇ ଆମ ସେଇ ଜାଗାରେ ଅଛି, ହେଲା, ଆଉ ସାଇକେଲଟା, ଆଉ ସେଇଟାକୁ ଅନବକ୍ସ କରିବା। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଡେଲିଭରି ହେଲା। ତ ଆଉ ଗୋଟେ କଥା, ତ ଏଇ ଆମର ଏଗୁଡ଼ା, ତ ଇଏ ହେଉଛନ୍ତି ଆମ ସାନ ଭାଇ। ତ ଇଏ କିଣିଛନ୍ତି। ଆଉ କେତେ କ'ଣ ରେଟ୍, ଆଉ କେଉଁ କ'ଣ ସିଷ୍ଟମ୍ ରହୁଛି, ଆଉ ଆମର କେତେ ସ୍ପିଡ଼ ରହୁଛି, ମାଇଲେଜ୍ କ'ଣ କ'ଣ ରହୁଛି, ସବୁ ଭିଡ଼ିଓ ସବୁ କୁହାହେବ। ତ ଆଗେ ଆସନ୍ତୁ, ସେ ଗାଡ଼ିରୁ କାଢ଼ିବା ସାଇକେଲଟା, ତାପରେ ଅନବକ୍ସ କରିକି ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି, ହେଲା। ଆସନ୍ତୁ। ଚଳିବ, କିଛି ଅସୁବିଧା ନାହିଁ। ଲାଗୁଛି ମାନେ ଗୋଟେ ଏମିତି ନୁହଁ ଯେ ଏଇଟା ଗୋଟେ ବହୁତ ସିରିୟସ୍ ଜିନିଷ, ହେଲା। ନର୍ମାଲ ଜିନିଷ ଗୋଟେ ଫାଇନାଲ୍ ଗାଡ଼ି ପାଖାପାଖି 40 କେଜି ଓଜନ ହେବ। ଏଇଟାକୁ ମାରିକି ଆଉ ଉପରେ ରଖିଦେବା, ସାଇକେଲ ଫିଟିଂଟା ଭଲ ହେବ। କ'ଣ ମିସ୍ତ୍ରୀ ବାବୁ, କ'ଣ କହୁଛନ୍ତି? ଆଉ ଉପରେ ରଖିଦେଇ ଫିଟିଂ କରିବା ଆଉ।
ଏଇଟା ପାରିକି ବସିକି ଫିଟିଂ କଲେ ଠିକ୍ ହବ।
ଭିଡ଼ିଓ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ସରି, ଭିଡ଼ିଓ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ଦେଖିବାକୁ ମିଳିବ, ଆଉ ଭଲ ଭଲ ଜାଗାର ବି ଲୋକେସନ୍ ଆପଣଙ୍କୁ ମିଳିବ, ହେଲା। ହଁ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସାଇକେଲଟା ଓପନିଂ ହେବ। ସେପଟେ ଦେଖ।
ବ୍ରାଣ୍ଡ ହେଉଛି ମାଟେଲକର ସିଙ୍ଗଲ ସ୍ପିଡ୍ ବାଲା।
ନା, ବ୍ଲାକ୍ ଅର୍ଡ଼ର କରିଥିଲି ପୁରା।
ଆଉ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ବ୍ଲାକ୍ କଲର୍, କିନ୍ତୁ ବର୍ତ୍ତମାନ ଆସିଛି ସେଟା ପିଙ୍କ କଲର୍ ଭଳିଆ ଲାଗୁଛି। ତ ବୋଧେ ଆଭେଲେବଲ୍ ନଥିବ ବ୍ଲାକ୍ କଲର୍, ସେଥିପାଇଁ ବୋଧେ ଦେଇଛନ୍ତି ପିଙ୍କ କଲର୍ଟା।
ରିଟର୍ନ କରିଦେବେ।
ଦେଖିବା, ଯଦି ମୋତେ ଭଲ ଲାଗିଲା ରଖିବି, ନହେଲେ ଆଉ ରିଟର୍ନ କରିଦେବି ନହେଲେ ଆଉ।
ତ ସାଙ୍ଗମାନେ, ଫ୍ଲିପକାର୍ଟରେ ଏଇଟା ଅର୍ଡ଼ର ହେଇଥିଲା। ଆଉ ଏଇଟା ସାଙ୍ଗମାନେ ଫ୍ଲିପକାର୍ଟରେ ଅର୍ଡ଼ର ହେଇଥିଲା। ଆଉ ଫ୍ଲିପକାର୍ଟରେ ସେ ବ୍ଲାକ୍ ଅର୍ଡ଼ର କରିଥିଲା, ସେ ଭୁଲ ବୋଧେ ପିଙ୍କ କଲର୍ ଆସିଲା। ଯଦି ସେ ଚଏସ୍ କରିବ ତାହେଲେ ଏଟାକୁ ରଖାହେବ, ନହେଲେ ନାହିଁ ରିଟର୍ନ କରାଯିବ। ହେଲା, ପସନ୍ଦ ଆସିଲା ଭଳିଆ ଲାଗୁଛି, ଆଉ ରିଟର୍ନ କାହିଁ ବି କରାଯିବ, ଦେଖିବା କ'ଣ ହେଉଛି, ହେଲା। ତ ଫ୍ଲିପକାର୍ଟ ମାନେ ଏମିତି ଗୋଟେ ଗୋଟେ ଭୁଲ ହେଇଯାଏ, ଭୁଲ ବଶତଃ, ନହେଲେ ଅଧିକାଂଶ ଭୁଲ ହୁଏନି ଫ୍ଲିପକାର୍ଟରେ। ତ ଚାଲନ୍ତୁ, ଏ ତାର ସ୍କ୍ରୁ, ଏସବୁ ସ୍କ୍ରୁ।
ଏଇଟା ବ୍ୟାଟେରୀ, ଦେଖନ୍ତୁ ବ୍ୟାଟେରୀ ଏଇଟା।
ଏଇ ଜିନିଷ ଖୋଲା ହେଉଛି। ତ ଏଇଟା ହେଉଛି ଏଇଠି। ହଉ ମିସ୍ତ୍ରୀ ବାବୁ, ଆପଣ କାମ ଷ୍ଟାର୍ଟ କରନ୍ତୁ। ଆଉ ଜଲ୍ଦି ଆମ ଭିଡ଼ିଓଟା ଜଲ୍ଦି ବନେଇବାର ଅଛି, ଆଉ ଅନ୍ଧାର ହେବା ପୂର୍ବରୁ ଫିଟିଂଟା ଜଲ୍ଦି କରିଦିଅ। ସାଙ୍ଗମାନେ, ମିଛ କହୁଛି, ଆମର ଜଣେ ଭାଇ ହେବେ, ହେଲା। ଆଉ ସେ ଫିଟିଂ ସବୁ ବେଶୀ ଜାଣିଛନ୍ତି, ତ ତାକୁ ଦାୟିତ୍ୱଟା ଦିଆହେଇଛି, ହେଲା। ତ ଆକ୍ଚୁଆଲି ଏଇ ଜାଗାରେ ଖୋଲା ଅଛି, ହତିଆର କିଛି ନାହିଁ, ଛୁରୀ ଫୁରୀ, ଆଉ ସେଇଥିପାଇଁ କରଣୀ ଥିଲା, ସେ କରଣୀ ଆମେ କାଟୁଛୁ। ଏଇଟା ଛୁରୀଠୁ କେଉଁଠୁ କମ୍ ନୁହଁ। ତ ସାଙ୍ଗମାନେ, ଏଇଠିକାର ଭ୍ୟୁ ଗୋଟେ ଦେଖେଇ ଦେଉଛି। ଏଠି ସବୁ ରିଲ୍ ଫିଲ୍ କରିବା ପାଇଁ ବହୁତ ଲୋକ ଏଇଠି ଆସନ୍ତି। ଆଉ ଏଇପଟ ସାଇଡ଼୍ରେ ରିଲ୍ କରନ୍ତି, ଆଉ ଏଇପଟ ସାଇଡ଼୍ ରିଲ୍ କରନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏବେ ସୁଟିଂ ରିଲ୍ସର ଷ୍ଟାର୍ଟିଂ ଚାଲିଛି ଏବେ, ପଛଆଡ଼େ ଦେଖୁଥିବେ, ହେଲା। ଆଉ ସେଇଠି କ'ଣ ରିଲ୍ ଫିଲ୍ ଚାଲିଛି, ଟିକଟକ୍ କି ଇନଷ୍ଟାଗ୍ରାମ ଚାଲିଥିବ। ସରି, ଟିକଟକ୍ ତ ବ୍ୟାନ୍ ହେଇଗଲାଣି, ଇନଷ୍ଟାଗ୍ରାମ ଚାଲିଛି ରିଲ୍। ଆଉ ଭଲ ପ୍ଲେସ୍, ତ ସେଇଥିପାଇଁ ଏଇଠି ସନ୍ଧ୍ୟା ସମୟରେ ବହୁତ ଲୋକ ଆସନ୍ତି। ଆଉ ଆଜି ତ ଗୁରୁବାର, ତ ସେଥିପାଇଁ ଏତେ ଲୋକ ନାହାନ୍ତି। ଆଉ ରବିବାର ଦିନ ବେଶୀ ଗହଳି ହୁଏ ସେପଟ ସାଇଡ଼୍ରେ।
ତ ସାଇକେଲ ଏବେ ହ୍ୟାଣ୍ଡେଲ୍ ଲକ୍ଟା ଖୋଲା ହେଉଛି। ଆଉ ଅର୍ଡ଼ରଟା କରିଥିଲା ଜେଣ୍ଟସ୍ ସାଇକେଲ ପାଇଁ, ଆଉ ଏଇଟା ଆସିଛି ଲେଡ଼ିଜ୍ ସାଇକେଲଟା। ଦେଖନ୍ତୁ, ହ୍ୟାଣ୍ଡେଲଟା ଦେଖ, ଏମିତି ଆସିଛି, ଏଇଭଳିଆ ହେଇଯାଇଛି। ଆଉ ତାର ଏଇ ଜିନିଷ ଦେଖନ୍ତୁ, ଏଇଟା କ'ଣ କୁହନ୍ତି?
ଏଇଟା
ରଖିବା ଜିନିଷ ଗୁଡ଼ା ପୁରା, ମାନେ କହିବାକୁ ଗଲେ ଲେଡ଼ିଜ୍ ସାଇକେଲଟା। ଆଉ ଜେଣ୍ଟସ୍ ସାଇକେଲ ଅର୍ଡ଼ର ହେଇଥିଲା, ଆଉ ଲେଡ଼ିଜ୍ ସାଇକେଲ ଆସିଛି, ତାକୁ ରିଟର୍ନ କରାଯିବ। ଆଉ ନ ଆଉ ସବୁ ଜିନିଷ ସବୁ ଦେଖେଇଥାନ୍ତେ ଆପଣ, କେତେ କ'ଣ ମାଇଲେଜ୍ ହେଉଛି, କ'ଣ ସିଷ୍ଟମ୍ ରହୁଛି। ତ ଏବେ ତ ଦେଖେଇ ପାରିବିନି। ଯେତେବେଳେ ନୂଆ ଗୋଟେ ଆସିବ, ସେତେବେଳେ ଆକୁ ଏବେ ରିଟର୍ନ କରିଦେବୁ। ଆଉ ଯେତେବେଳେ ନୂଆ ଆସିବ, ଆଉ ଥରେ ରି ଅନବକ୍ସିଂ ହେବ। ଆଉ ତ ସାଙ୍ଗମାନେ, କ୍ଷମା ଚାହୁଁଛି। ତ ଆମେ ଆକୁ ଫିଟିଂ କରିଦେଉଛୁ ଆଉ ଥରେ, ଆଉ ଆପ୍ଲାଏ କରିବୁ ଆଉ ଥରେ ରିଟର୍ନ ପାଇଁ। ତ ଚାଲ, ଫିଟିଂ ରିଟର୍ନ କରି ବ୍ୟବସ୍ଥା କର। ଆଉ କ'ଣ କରିବା ଏବେ?
ଏତେ ଏତେ ଦିନ ପରେ ଅପେକ୍ଷା କଲା ପରେ।
ଏଇଟା କେତେ ଦିନ ହେଲାଣି ଇଏ ହେଇଥିଲା?
ମୁଁ ଅର୍ଡ଼ର କରିଥିଲି 27 ତାରିଖ ଅର୍ଡ଼ର କରିଥିଲି, 27 ଜୁନ୍।
27 ଜୁନ୍। ଆଜି ହେଇଗଲା କେତେ ତାରିଖ?
9 ତାରିଖ, ମାନେ 9 ଦିନ ପରେ ଜିନିଷଟା ଆସିଲା, କିନ୍ତୁ ନିରାଶ।
ତ ହଁ, ଦେଖନ୍ତୁ, 27 ତାରିଖ ବୁକ୍ ହେଇଥିଲା, ଆଜି ହେଇଗଲା 6 ତାରିଖ ନା 5 ତାରିଖ? ହଁ, ଆଜି ହେଲା 6 ତାରିଖ। 9 ଦିନ ଏତେ ରହିଲା। ଫ୍ଲିପକାର୍ଟ ପାଖରେ ସମୟ ନଥିଲା ତାକୁ ବାଛିବା ପାଇଁ। ମାନେ ଜେଣ୍ଟସ୍ ଜାଗାରେ ଲେଡ଼ିସ୍ର ସାଇକେଲ ପୁରେଇ ଦେଇଛି, ବ୍ଲାକ୍ କଲର୍ ଜାଗାରେ ପିଙ୍କ କଲର୍ ସାଇକେଲ ପୁରେଇ ଦେଇଛି।
ମାନେ ତାଙ୍କର ଇଚ୍ଛା ନା ଫ୍ଲିପକାର୍ଟରେ ଜିନିଷ
ବ୍ଲାକ୍ ଜାଗାରେ ପିଙ୍କ ଠିକ୍ ମାନେ ଚଳିଥାନ୍ତା, କିନ୍ତୁ ଲେଡ଼ିସ୍।
କଲର୍ କିଛି ନାହିଁ, କଲର୍ଟାକୁ ଆଡ଼ଜଷ୍ଟ କରିହେଇଯିବ। ଲେଡ଼ିଜ୍ଟାକୁ କେମିତି ଚଲେଇବ? ତାଙ୍କ ଘରେ ପୁଣି ଲେଡ଼ିସ୍ ଲୋକ କେହି ବି ନାହାନ୍ତି। ଲୋଡ଼ ହେଉଛି, ଏଇ ଏବେ ପଶିଗଲା, ପ୍ୟାକ୍ ହେଉଛି ଏବେ। ବାସ୍ ଭାଇ, ତମେ ଯେମିତି ବାହାରିଥିବ, ତମେ ସେମିତି ପଶିଯାଅ ଆଉ ଥରେ।
I am really very disappointed of Flipkart.
Flipkart ବାଲାକୁ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ଏମିତି କରିବାଟା ଠିକ୍ ନଥିଲା ୟାଙ୍କର ଆମର।
ଗୋଟେ ଅର୍ଡର ଦେଲା ପରେ ଏତେ ହତାଶ ହେଲାଟା ଠିକ୍ ନୁହଁ। 9 ଦିନ ପର୍ଯ୍ୟନ୍ତ ସେ ପିଲା ଗୋଟେ ଅପେକ୍ଷା କରିଥିଲା। ଆଜି ଦେଖିଲା ବେଳକୁ ସେ ଲେଡ଼ିଜ୍ ସାଇକେଲ, ପୁଣି ପିଙ୍କ କଲର୍ ତାର। ସେ ତ ବ୍ଲାକ୍ କଲର୍ ଚାହୁଁଥିଲା।
ଦୁଇଟା ହ୍ୟାଣ୍ଡେଲ୍ ଦେଇଥିଲେ ଭଲ ହେଇଥାନ୍ତା। ଗୋଟେ ଲେଡ଼ିସ୍ ଆସିଲେ, ଗୋଟେ ଲେଡ଼ିସ୍ ପାଇଁ ଗୋଟେ, ଜେଣ୍ଟସ୍ ପାଇଁ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଲେଡ଼ିସ୍ଟା ରଖିଦେଇଥାନ୍ତୁ କାଢ଼ିକି, ଜେଣ୍ଟସଟା ଲଗେଇ ଚଲେଇ ଦେଇଥାନ୍ତୁ। ଆଉ ସେ ଏବେ ଗୋଟେ ଗୋଟେ କରି ଦେଉଛି, ତ ଏଇଭଳିଆ କଥା ଆଉ।
ମାଙ୍କଡ଼ କଟି ଜାଣିଛି, କୁକୁର କଟି ଜାଣିଛି।
ଏଟା କ'ଣ କିରେ, ବିଲୁଆ ଘଣ୍ଟି କହିଲୁ କାହିଁ? ସେ ଘଣ୍ଟି କ'ଣ ପଳେଇଲାଣି?
କଥା ଶୁଣିପାରିବି।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଆଉ ଆମେ ପୁରା ଏଇ ଫ୍ଲାସ୍ ଲାଇଟ୍ ଟିକେ ଚାଲିଛି ବୋଲି ଟିକେ ଆମ ମୁହଁ ପୁରା ଦେଖାଯାଉଥିବ ଆପଣଙ୍କୁ, ନହେଲେ ଦେଖାଯାଇ ନଥାନ୍ତା ହେଲା। କିନ୍ତୁ ଆମର ୟୁଟ୍ୟୁବ୍ ଭିଡ଼ିଓ ତ ଆମର ଅନବକ୍ସିଂ ତ ପୁରା ଫେଲ୍ ହେଇଗଲା। ଆଉ ନେକ୍ସଟ ଟାଇମ୍ ଅର୍ଡ଼ର ହେଲେ, ଯାହା ବି ଅର୍ଡ଼ର ହେବ, ତା ଉପରେ ଅନବକ୍ସିଂ କରିବା। ସାଇକେଲ ଉପରେ ହେବ, କିନ୍ତୁ କେବେ ହେବ ଠିକ୍ ଠିକଣା ନାହିଁ। ଯେବେ ହେବ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ହୁଏତ ଭଲ ଲାଗିନଥିବ, କାହିଁକିନା ଅନବକ୍ସିଂ ଠିକ୍ରେ ହେଲାନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଆଉ ତମେ କ'ଣ କହିବ କି କୁହ?
ନାଇଁ, ନେକ୍ସଟ ଭିଡ଼ିଓ ଯେତେବେଳେ ଆଉ ଗୋଟେ ଆଣିବା, ସେତେବେଳେ ସେଇ ସମୟରେ କଥା ହେବା।
ତ ଆମେ ଭିଡ଼ିଓକୁ ଲାଇକ୍ କରି ଯାଆନ୍ତୁ। Bye bye, have a nice day.